ନମସ୍କାର ସାଙ୍ଗମାନେ, ଆମେ ଗତ ଭିଡିଓରେ ଆଲୋଚନା କରିଥିଲେ କମ୍ପ୍ୟୁଟର ଶିଖିବାକୁ ହେଲେ କଣ କଣ ଜାଣି ରଖିବା କଥା। ବର୍ତ୍ତମାନ ଏଇ ଭିଡିଓରେ ଆମେ ଦେଖିବା କମ୍ପ୍ୟୁଟରର ସମସ୍ତ ଉପକରଣ ବିଷୟରେ ଏବଂ ସମସ୍ତ ଉପକରଣର ସମସ୍ତ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଏଇ ଭିଡିଓରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଗକୁ ବଢିବା। ତ ଦେଖନ୍ତୁ, କମ୍ପ୍ୟୁଟର ଉପକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନିହାତି ଜରୁରୀ ଉପକରଣ, ଆଉ ଗୋଟେ ହେଉଛି କ୍ଷେତ୍ର ବିଶେଷ ଉପକରଣ। ନିହାତି ଜରୁରୀ ଉପକରଣରେ ଆପଣଙ୍କର ଆସିବ computer case, monitor, keyboard, mouse, UPS, speaker ଇତ୍ୟାଦି ଏବଂ କ୍ଷେତ୍ର ବିଶେଷ ଉପକରଣରେ ଆସିବ ପ୍ରିଣ୍ଟର, ମୋଡେମ, ପ୍ଲଟର, ସ୍କାନର। ତ ସାଙ୍ଗମାନେ, ଆସନ୍ତୁ ଏଇ ସମସ୍ତ ଉପକରଣ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଆଗକୁ ଏଇ ଭିଡିଓରେ। ତ ଆସନ୍ତୁ ଦେଖିବା କମ୍ପ୍ୟୁଟର କେସ୍ କଣ। କମ୍ପ୍ୟୁଟର କେସ୍ ହେଉଛି ଗୋଟେ ସୁଟକେସ୍ ଭଳି ଦେଖାଯାଉଥିବା ବାକ୍ସ ବିଶେଷ। ଏହା ମଧ୍ୟରେ କମ୍ପ୍ୟୁଟରର ଆବଶ୍ୟକ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ରହିଥାଏ। କମ୍ପ୍ୟୁଟର କେସ୍ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଟାୱାର କେସ୍, ଆଉ ଗୋଟେ ହେଉଛି ଡେସ୍କଟପ୍ କେସ୍। ସାଧାରଣତଃ ଟାୱାର କେସ୍ ହିଁ ବେଶୀ ବ୍ୟବହାର ହୋଇଥାଏ ଏବଂ ଏଗୁଡ଼ିକରେ ଅତିରିକ୍ତ କମ୍ପୋନେଣ୍ଟ ଲଗାଇବାର ବ୍ୟବସ୍ଥା ରହିଛି। ଏଗୁଡ଼ିକ ଡେସ୍କ ଉପରେ ଲମ୍ବା କରି ରଖାଯାଏ ଏବଂ ଡେସ୍କଟପ୍ କେସ୍ ସାଧାରଣତଃ ମନିଟର ତଳେ ରଖାଯାଇଥାଏ। ମନିଟର କଣ? ସରଳ ଭାଷାରେ କହିବାକୁ ଗଲେ ଟିଭି ଭଳି ଦେଖାଯାଉଥିବା ବସ୍ତୁଟିକୁ ହିଁ ଆମେ ମନିଟର କହୁ ଏବଂ ଆମେ ଯେତେ ପ୍ରକାର କମ୍ପ୍ୟୁଟରରେ କାମ କରିଥାଉ, ଯେତେ ପ୍ରକାର କମ୍ପ୍ୟୁଟରରେ ଆମେ ତଥ୍ୟ ବନେଇଥାଉ, ସେଇ ସବୁ ତଥ୍ୟକୁ ଆମେ ଏହି ମନିଟର ମାଧ୍ୟମରେ ହିଁ ଦେଖିପାରୁ। କମ୍ପ୍ୟୁଟରରେ ଆମେ ଯାହା ବି କାମ କରୁ, ଏଇ ମନିଟର ମାଧ୍ୟମରେ ହିଁ ଆମେ ବାହାରକୁ ଦେଖିଥାଉ ଏବଂ ଆମେ ଯାହା ବି କାର୍ଯ୍ୟ କରିବା, ଗୋଟେ ଡକୁମେଣ୍ଟ ଟିକେ ଆମେ ସେଭ୍ କରିବା, ଏଇ ସମସ୍ତ କାର୍ଯ୍ୟ ସବୁ କିଛି ଆମେ ମନିଟର ମାଧ୍ୟମରେ ହିଁ ଦେଖିପାରିବା। ଏଇ ମନିଟରଟି ବଜାରରେ ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ମିଳିବ ଏବଂ କଲର ମଧ୍ୟ ମିଳିବ। କିବୋର୍ଡ କଣ? କିବୋର୍ଡ ହେଉଛି କମ୍ପ୍ୟୁଟରର ଏକ ଇନପୁଟ ଡିଭାଇସ୍ ଅଟେ, ଯାହା ମାଧ୍ୟମରେ ଆମେ କୌଣସି ବି ଡାଟା, ଯେମିତିକି ଅକ୍ଷର, ସଂଖ୍ୟା ଏବଂ ଆମମାନଙ୍କର ପ୍ରତ୍ୟେକ ଟାଇପକୁ ସେ କମ୍ପ୍ୟୁଟରକୁ ଦେଇଥାଏ। ତ ଆସନ୍ତୁ କିବୋର୍ଡର ସମସ୍ତ କି ଉପରେ ଆଲୋଚନା କରିବା। ସାଧାରଣତଃ ଭାରତରେ ଦୁଇ ପ୍ରକାର କିବୋର୍ଡ ଆପଣଙ୍କୁ ବଜାରରେ ମିଳିବ। ଗୋଟେ ହେଉଛି 50ଟି କି ବିଶିଷ୍ଟ ବା ବଟମ ଯୁକ୍ତ ଏବଂ ଆଉ ଗୋଟେ ହେଉଛି 104ଟି କି ବା ବଟମ ଯୁକ୍ତ। ତ ଆସନ୍ତୁ ଦେଖିବା କିବୋର୍ଡର ସମସ୍ତ କିର ନାମ। 1 ନମ୍ବର ହେଉଛି F1। F1 ହେଉଛି ଫଙ୍କସନାଲ କି। ତ ଦେଖନ୍ତୁ, F1, F2 ଏଇଭଳି ଭାବେ F12 ପର୍ଯ୍ୟନ୍ତ ଅଛି। F1 two F12 ପର୍ଯ୍ୟନ୍ତ ଏଇ ସମସ୍ତ କି କୁ ଆମେ ଫଙ୍କସନାଲ କି କହିଥାଉ। 2 ନମ୍ବର କି ଅଛି ଦେଖନ୍ତୁ ଏଠି ESC, ମାନେ ଏସ୍କେପ କି। 3 ନମ୍ବର ହେଉଛି ଟ୍ୟାବ କି। 4 ନମ୍ବର ହେଉଛି କ୍ୟାପ୍ସ ଲକ୍ କି। 5 ନମ୍ବର ହେଉଛି ସିଫ୍ଟ କି। 6 ନମ୍ବର ହେଉଛି କଣ୍ଟ୍ରୋଲ କି। 7 ନମ୍ବର ହେଉଛି ୱିଣ୍ଡୋଜ କି। ଏହା ଉପରେ ୱିଣ୍ଡୋଜର ଲୋଗୋଟି ନାହିଁ। ଆପଣଙ୍କୁ ନର୍ମାଲି ଏଇ କି ଉପରେ ୱିଣ୍ଡୋଜର ଲୋଗୋ ଗୋଟେ ପଳେଇ ଆସିବ। 7 ନମ୍ବର ହେଉଛି ୱିଣ୍ଡୋଜ କି। 8 ନମ୍ବର ହେଉଛି ଆଲ୍ଟ କି। କିବୋର୍ଡରେ ସବୁଠୁ ବଡ ବଟନଟି ଅଛି ଦେଖନ୍ତୁ ଲମ୍ବା କରି, ଏହାକୁ ଆମେ ସ୍ପେସ୍ ବାର କହିଥାଉ ଏବଂ 10 ନମ୍ବର ହେଉଛି ଏଣ୍ଟର କି। ଏଇଭଳି ଭାବେ ସମସ୍ତ କି ଆପଣଙ୍କୁ ଦିଆଯାଇଛି। ତ ଆସନ୍ତୁ ବର୍ତ୍ତମାନ ଏଇ ସମସ୍ତ କିର କାମ କଣ, ଏହା ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆସନ୍ତୁ ଦେଖିବା କେଉଁ ବଟନ କେଉଁ କାମରେ ଲାଗେ। ତ ପ୍ରଥମେ ଅଛି ଫଙ୍କସନାଲ କି। ତ ଦେଖନ୍ତୁ, F1 two F12 ପର୍ଯ୍ୟନ୍ତ ସମସ୍ତ କି କୁ ଆମେ ଫଙ୍କସନାଲ କି କହିଥାଉ। ଫଙ୍କସନାଲ କି ର କାମ ହଉଛି, ଆମେ କୌଣସି ଗୋଟେ କାମ କରୁଛନ୍ତି, ସେଇ କାମକୁ ଦ୍ରୁତ ଗତିରେ କରିବା ପାଇଁ ଆମେ ଫଙ୍କସନାଲ କି ର ବ୍ୟବହାର କରିଥାଉ। ତ ଆସନ୍ତୁ ଦେଖିବା ଏଇ ଫଙ୍କସନାଲ କି ଆମେ କେମିତି ବ୍ୟବହାର କରୁ। ତ ସାଙ୍ଗମାନେ, କମ୍ପ୍ୟୁଟର ଅନ୍ ହେଲା ପରେ ଆମକୁ ରିଫ୍ରେଶ କରିବାକୁ ପଡେ। ତ ଆସନ୍ତୁ ଏଇ କମ୍ପ୍ୟୁଟରଟିକୁ ଆମେ ବର୍ତ୍ତମାନ ରିଫ୍ରେଶ କରିକି ଦେଖିବା। ବର୍ତ୍ତମାନ କଣ କରିବା? ମାଉସରେ ରାଇଟ୍ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଇପରି ଗୋଟେ ଆସିବ। ଏଇ ରିଫ୍ରେଶ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଟା ରିଫ୍ରେଶ ହେଇଗଲା। ତ ବର୍ତ୍ତମାନ ଆମେ ଜାଣିବା ବିନା ମାଉସର ୟୁଜ କରିକି ଆମେ କେମିତି କମ୍ପ୍ୟୁଟରଟିକୁ ରିଫ୍ରେଶ କରିବା। ଆପଣ କଣ କରିବେ? ଆପଣଙ୍କର ଫଙ୍କସନାଲ କି F5 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, F5 ଉପରେ ଆପଣ ପ୍ରେସ୍ କରିବେ। ଦେଖନ୍ତୁ, F5 ଉପରେ ଆମେ ଯେତେ ଥର ପ୍ରେସ୍ କରିବା, ସେତେ ଥର କମ୍ପ୍ୟୁଟରଟି ରିଫ୍ରେଶ ହେଇଯାଉଛି। ତ ଆସନ୍ତୁ ଆଉ ଗୋଟେ ଫଙ୍କସନାଲ କିର ବ୍ୟବହାର କରିବା। ତ ଆପଣ ଦେଖିପାରୁଥିବେ ଡେସ୍କଟପରେ କମ୍ପ୍ୟୁଟର ବୋଲି ଗୋଟେ ଫୋଲ୍ଡର ଅଛି। ତ ଆସନ୍ତୁ ଏଇ ଫୋଲ୍ଡର ନାମଟି ଆମେ ଚେଞ୍ଜ କରିବା। ତ କଣ କରିବେ? ପ୍ରଥମେ ଆପଣ ମାଉସରେ ରାଇଟ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ତଳେ ରିନେମ୍ ର ଅପସନ ଅଛି। ଏହା ଉପରେ କ୍ଲିକ୍ କରି ଆମେ ନାଁଟି ଚେଞ୍ଜ କରିଦେବା। ତ ଦେଖିଲେ କେତେ ପ୍ରୋସେସ କରିବାକୁ ପଡିଲା ଏହାର ନାମଟି ଚେଞ୍ଜ କରିବାକୁ। ତ ଆସନ୍ତୁ ଏବେ ଡାଇରେକ୍ଟ ଏହାର ନାମଟି କେମିତି ଚେଞ୍ଜ କରିପାରିବା। ଆପଣ କଣ କରିବେ? ଏଇ ଫୋଲ୍ଡର ଉପରେ ଥରେ କ୍ଲିକ୍ କରି F2 ଉପରେ ପ୍ରେସ୍ କରିବେ। ତ ଦେଖନ୍ତୁ, ନାଁ ଚେଞ୍ଜ କରିବା ପାଇଁ ଅପସନ ପଳେଇ ଆସିଛି। ଆମେ ବର୍ତ୍ତମାନ ଏହାର ନାମଟି ଚେଞ୍ଜ କରିଦେଲେ, ଏଣ୍ଟର କରିଦେଲେ। ତ କେତେ ସହଜରେ ବର୍ତ୍ତମାନ ଏଇ ଫୋଲ୍ଡର ନାମଟି ଚେଞ୍ଜ ହେଇପାରିଲା ଏଇ ଫଙ୍କସନାଲ କି ମାଧ୍ୟମରେ। ଏସ୍କେପ କି।
ଏହି ବଟନ ସାହାଯ୍ୟରେ ଆମେ କମ୍ପ୍ୟୁଟରର ଯେଉଁ କାମଟି ବର୍ତ୍ତମାନ କରୁଛନ୍ତି, ତାହା ଅଟକାଇବା ବା ବନ୍ଦ କରିବା ପାଇଁ ବ୍ୟବହାର କରାଯାଏ। ଯେମିତି ଆସନ୍ତୁ ଦେଖିବା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଡେସ୍କଟପରେ ଗୋଟେ ହ୍ୱାଟ୍ସଆପ୍ ଟି ଓପେନ ହେଇଛି। ଆମେ ହ୍ୱାଟ୍ସଆପରେ କିଛି ଦେଖୁଛନ୍ତି। ବର୍ତ୍ତମାନ କଣ କରିବା? ଏଥିରୁ ଆମେ କେମିତି ଏସ୍କେପ୍ କି ୟୁଜ୍ କଲେ କଣ ହବ, ଆସନ୍ତୁ ଦେଖିବା। ବର୍ତ୍ତମାନ କଣ କରିବା? ଦେଖନ୍ତୁ, ଡିସପ୍ଲେରେ ଆପଣଙ୍କୁ ମୁଁ କିବୋର୍ଡ ଟି ରଖିଦେଇଛି। ଏଥିରେ ଆମେ କଣ କରିବା? ଏସ୍କେପ୍ କୁ ପ୍ରେସ୍ କରିନେବା। ଦେଖନ୍ତୁ, ପଛକୁ ଆସୁଛି। ମୁଁ ବର୍ତ୍ତମାନ ଓପେନ କଲି, କନଷ୍ଟ୍ରକ୍ସନ ଜବ୍ ର ଓପେନ କଲି। ବର୍ତ୍ତମାନ କଣ କଲି? ମୁଁ ଏସ୍କେପ୍ କୁ କ୍ଲିକ୍ କଲି, ତ ପଛକୁ ଆସିଲା। ତ ଏଇଭଳି ଭାବେ ଆମେ କିଛି ବି କାମ କଲେ ତାକୁ ପଛକୁ, ମାନେ ତାକୁ ବନ୍ଦ କରିବା ପାଇଁ ଏହି ଏସ୍କେପ୍ କିଟି ବ୍ୟବହାର କରାଯାଏ। ସାଧାରଣତଃ ଅବସ୍ଥାରେ କିବୋର୍ଡରେ ଯଦି ଆମେ ଏ ପ୍ରେସ୍ କଲେ କମ୍ପ୍ୟୁଟରରେ ସ୍ମଲ୍ ଲେଟର ଏ ଆସିବ। କିନ୍ତୁ ଯଦି ଆମେ କ୍ୟାପ୍ସ ଲକ୍ ବଟନ ଅନ୍ କରିବା, ତ ଆମର କଣ ହବ? କିବୋର୍ଡରେ କ୍ୟାପ୍ସ ଲକ୍ ଉପରେ ଲାଇଟ୍ ଟି ଅନ୍ ହେଇଯିବ, ଲାଇଟ୍ ଟି ଜଳିବ ଏବଂ ଏହାପରେ ଯଦି ଆମେ ଏ ଦବାଇବା, ତେବେ ଏ ଲେଖାଟି ବଡ ଅକ୍ଷରରେ ଆସିବ, କ୍ୟାପିଟାଲ ଲେଟରରେ ଆସିବ। ତ ଆସନ୍ତୁ ଆମେ କ୍ୟାପ୍ସ ଲକ୍ କି ୟୁଜ୍ କରିବା। ଦେଖନ୍ତୁ, ଆପଣଙ୍କୁ ଡେସ୍କଟପରେ ଦେଖାଯାଉଥିବ କିବୋର୍ଡଟି। ଏଠି ଆମେ ଟାଇପ୍ କରିନେବା। ଦେଖନ୍ତୁ, ସମସ୍ତ ଟାଇପ୍ କଲା ପରେ ସମସ୍ତ ଲେଟର ଏଠି ଆସୁଛି ସ୍ମଲ୍ ଲେଟରରେ। ତ ବର୍ତ୍ତମାନ ଆମେ କଣ କରିବା? କ୍ୟାପ୍ସ ଲକ୍ କୁ ଅନ୍ କରିନେବା। କ୍ୟାପ୍ସ ଲକ୍ ଅନ୍ କଲା ପରେ ଦେଖିପାରୁଥିବେ, ସମସ୍ତ କିବୋର୍ଡରେ କି ଗୁଡାକ କ୍ୟାପିଟାଲ ହେଇଯାଇଛି। ତ ଏହା ଯେହେତୁ କମ୍ପ୍ୟୁଟରରେ, ତେଣୁ ଆମକୁ କ୍ୟାପିଟାଲ ଦେଖାଯାଉଛି। ତ ଆମକୁ ତ ନର୍ମାଲ କିବୋର୍ଡରେ ଦେଖାଯିବନି। କିନ୍ତୁ ବର୍ତ୍ତମାନ କ୍ୟାପ୍ସ ଲକ୍ ଅନ୍ କଲା ପରେ ଯଦି କିଛି ଆମେ ଟାଇପ କରିବା ଲେଟର ଗୁଡା, ତ ସମସ୍ତ ଲେଟର ଗୁଡା କ୍ୟାପିଟାଲ ଆସିବ। ତ ବର୍ତ୍ତମାନ ଆପଣ ଜାଣିବେ କେମିତି ଆପଣଙ୍କର କିବୋର୍ଡରେ କ୍ୟାପ୍ସ ଲକ୍ ଅନ୍ ଅଛି କିମ୍ବା ଅଫ୍ ଅଛି? ଆପଣ କ୍ୟାପ୍ସ ଲକ୍ ଅନ୍ କଲା ପରେ ଦେଖନ୍ତୁ, ଏଠି ହାଇଲାଇଟ ହେଇକି ରହିଲା। ଏଇଭଳି ଭାବେ ନର୍ମାଲି ଆପଣଙ୍କୁ କିବୋର୍ଡରେ ଏ ଉପରେ ଗୋଟେ ଲାଇଟ୍ ରହିବ, ଲାଇଟ୍ ଗୋଟେ ବ୍ଲିଙ୍କିଂ କରିବ ଯଦି ଆପଣଙ୍କର କ୍ୟାପ୍ସ ଲକ୍ ଅନ୍ ଅଛି। ଯଦି ଆପଣଙ୍କର କ୍ୟାପ୍ସ ଲକ୍ ଅଫ୍ ଅଛି, ଦେଖନ୍ତୁ, ଏଠି ହାଇଲାଇଟ କଟିଗଲା। ତ ଏଠି ବି ଆପଣଙ୍କର ଲାଇଟ୍ କଟିଯିବ। ଅନ୍ କଲେ ଜଳିବ ଲାଇଟ୍, ଅଫ୍ କଲେ କଟିବ। ସିଫ୍ଟ ବଟନ, ଯେତେବେଳେ କମ୍ପ୍ୟୁଟରରେ କ୍ୟାପ୍ସ ଲକ୍ ବନ୍ଦ ଥାଏ, ସେତେବେଳେ ଆମେ ଯଦି କୌଣସି ଟାଇପ କରିଥାଉ କିବୋର୍ଡରେ, ତ ସମସ୍ତ ଲେଟର ସ୍ମଲ୍ ଲେଟରରେ ଆସିଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ଗୋଟେ ଲେଟରଟି ଚାହୁଁଛନ୍ତି କି ତାକୁ କ୍ୟାପିଟାଲ ଲେଟର କରିବା, ତ ପ୍ରତ୍ୟେକ ଥର ଆମେ କ୍ୟାପ୍ସ ଲକ୍ ଅନ୍ କରିବା, ପୁଣି କ୍ୟାପ୍ସ ଲକ୍ ଅଫ୍ କରିବା, ଏଇ ସବୁ ପ୍ରୋବ୍ଲେମ ନ ହେବା ପାଇଁ କମ୍ପ୍ୟୁଟରରେ କଣ ଅଛି, କିବୋର୍ଡରେ ଗୋଟେ ସୁଇଚ ଅଛି, ଯାହାକୁ ଆମେ ସିଫ୍ଟ କହୁଛନ୍ତି। ଆପଣ ଯଦି ସେଇ ସିଫ୍ଟ ବଟନଟିକୁ ପ୍ରେସ୍ କରି କୌଣସି ଲେଟର ଲେଖିବେ, ଅଟୋମେଟିକ ସେଇ ଲେଟରଟି ଆପଣଙ୍କୁ କ୍ୟାପିଟାଲ ଲେଟର ଆସିବ। ମନେ ରଖିବେ, କ୍ୟାପ୍ସ ଲକ୍ ଯେତେବେଳେ ବନ୍ଦ ଅଛି, ସିଫ୍ଟକୁ ଆପଣ ପ୍ରେସ୍ କରି କୌଣସି ଲେଟର ଆପଣ ଯଦି ଲେଖିବେ, ତ ସେଇ ସମସ୍ତ ଲେଟର ଆପଣଙ୍କୁ କ୍ୟାପିଟାଲ ଲେଟର ଆସିବ, ଯେତେବେଳ ପର୍ଯ୍ୟନ୍ତ ଆପଣ ସିଫ୍ଟ ବଟନଟିକୁ ପ୍ରେସ୍ କରି ଧରିଛନ୍ତି। ଆଉ ଯେତେବେଳେ ଆପଣ ସିଫ୍ଟ ବଟନଟିକୁ ଛାଡ଼ିଦେବେ, ପ୍ରେସ୍ କରିବା ଛାଡ଼ିଦେବେ, ସେତେବେଳଠୁ ଆପଣଙ୍କର ପୁଣି ସମସ୍ତ ଲେଟର ସ୍ମଲ୍ ଲେଟର ହେଇଯିବା ଆରମ୍ଭ କରିବ। ଏବଂ ଏଇ ସିଫ୍ଟ ବଟନକୁ ଆମେ ଅନ୍ୟ କିଛି ବି ବ୍ୟବହାର କରିଥାଉ। ଯେମିତି ଆପଣ କିବୋର୍ଡ ରାଇଟ ସାଇଡ ତଳେ ଦେଖିପାରୁଥିବେ, ଚାରିଟା ଏରୋ ଅଛି, ଉପରକୁ, ତଳକୁ, ଲେଫ୍ଟ, ରାଇଟ। ଏଇ ସୁଇଚ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ସିଫ୍ଟ ବଟନକୁ ବ୍ୟବହାର କରିଥାଉ। ଏଇଭଳି ଭାବେ ଅନେକ ସ୍ପେଶାଲ କ୍ୟାରେକ୍ଟର ଅଛି। ସମସ୍ତ ସ୍ପେଶାଲ କ୍ୟାରେକ୍ଟରକୁ ୟୁଜ କରିବା ପାଇଁ ମଧ୍ୟ ଆମେ ଏଇ ସିଫ୍ଟ ବଟନଟି ବ୍ୟବହାର କରିଥାଉ। ତ ଦେଖନ୍ତୁ, ବର୍ତ୍ତମାନ ଆମର କ୍ୟାପ୍ସ ଲକ୍ ଅଫ୍ ଅଛି। ତ ଆମେ କଣ କରିବା? ବର୍ତ୍ତମାନ ଟାଇପ କରିବା, ଭାରତ ଲେଖିବା। ଦେଖନ୍ତୁ, ଭାରତ ଲେଖିଲେ କଣ ହେଲା? ଆମର ସମସ୍ତ ଲେଟର ସ୍ମଲ୍ ଲେଟର ଆସିଲା। ବର୍ତ୍ତମାନ ମୁଁ କଣ କରିବି? ବିଟାକୁ କ୍ୟାପିଟାଲ କରିବି ଆଉ ବାକି ସବୁ ନର୍ମାଲ ସ୍ମଲ୍ ଲେଟର ଲେଖିବି। ତ କଣ କରିବି? ସିଫ୍ଟ, ଦେଖନ୍ତୁ, ସିଫ୍ଟ ଅନ୍ ହେଇଗଲା। ସିଫ୍ଟ କୁ ପ୍ରେସ୍ କରି ରଖିଲି, BHARAT, Bharat ଲେଖିଲି। ତ କଣ ହେଲା? ଯେତେବେଳେ ପର୍ଯ୍ୟନ୍ତ ମୁଁ ସିଫ୍ଟ କୁ ପ୍ରେସ୍ କରି ରଖିଲି, ସେତେବେଳେ ପର୍ଯ୍ୟନ୍ତ ଇଏ କ୍ୟାପିଟାଲ ଆସିଲା। ମାନେ ବି ଯେତେବେଳେ ଟାଇପ କରୁଥିଲି, ସେତେବେଳେ ସିଫ୍ଟ ଟି ଅନ୍ ହେଇକି ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଦେଖେଇଦେବି। ମୁଁ ସିଫ୍ଟଟାକୁ ପ୍ରେସ୍ କରି ରଖିଲି, ତାପରେ ଟାଇପ କଲି ଭାରତ। ଦେଖନ୍ତୁ, ସିଫ୍ଟ ମୋର ଅନ୍ ଅଛି, ତ ଟାଇପ କରୁଛି, ସମସ୍ତ ଲେଟର ଗୁଡା କ୍ୟାପିଟାଲ ହେଉଛି। ବର୍ତ୍ତମାନ ସିଫ୍ଟ ଛାଡ଼ିଦେଲି, ଟାଇପ କରୁଛି ଭାରତ। ତ ଦେଖନ୍ତୁ, ସ୍ମଲ୍ ଲେଟର ହେଇଗଲା। ତ ଏଥିରେ ଆମେ କଣ ବୁଝିପାରୁଛନ୍ତି ଯେ ସିଫ୍ଟଟାକୁ ଆପଣ ପ୍ରେସ୍ କରି ଯେତେ ସମୟ ପର୍ଯ୍ୟନ୍ତ ଧରିବେ, ସେତେ ସମୟ ପର୍ଯ୍ୟନ୍ତ ସମସ୍ତ ଲେଟର ଆପଣଙ୍କୁ କ୍ୟାପିଟାଲରେ ଆସିବ। ସିଫ୍ଟ ଛାଡ଼ିଦେଲେ ଆପଣଙ୍କର ସମସ୍ତ ଲେଟର ସ୍ମଲ୍ ଲେଟର ହେଇଯିବ। ତ ଆସନ୍ତୁ ଏହାର ଅପୋଜିଟ ଦେଖିବା। ଯଦି ଆମର କ୍ୟାପ୍ସ ଲକ୍ ଅନ୍ ଅଛି, ତେବେ କଣ ହବ? କ୍ୟାପ୍ସ ଲକ୍ ଅନ୍ ଥିଲେ ସମସ୍ତ ଲେଟର ଆମର କ୍ୟାପିଟାଲରେ ଆସିବ। ଯଦି କ୍ୟାପ୍ସ ଲକ୍ ଅନ୍ ଅଛି, ସମସ୍ତ ଲେଟର ଆମର କ୍ୟାପିଟାଲରେ ଆସୁଛି, ମତେ କଣ କରିବାର ଅଛି? ବିଟାକୁ କ୍ୟାପିଟାଲ କରି ସମସ୍ତ ଲେଟର ସ୍ମଲ୍ ଲେଟର କରିବାର ଅଛି। ତ ତେବେ ମୁଁ କଣ କରିବି? ପ୍ରଥମେ ଦେଖନ୍ତୁ, ଆମର କ୍ୟାପ୍ସ ଲକ୍ ଅନ୍ ଅଛି, ମୁଁ ବି ଟାଇପ କରିଦେଲି। ଏହାପରେ କଣ କରିବି? ସିଫ୍ଟ ପ୍ରେସ୍ କରି, ଏହାପରେ କଣ କରିବେ? ସିଫ୍ଟ କୁ କଣ୍ଟିନ୍ୟୁ ପ୍ରେସ୍ କରି ରଖିବେ, ଏହାପରେ ଲେଖିବେ HARAT। ଦେଖନ୍ତୁ, କ୍ୟାପ୍ସ ଲକ୍ ଅନ୍ ଥିଲେ ଆପଣ ସିଫ୍ଟକୁ ପ୍ରେସ୍ କରି କଣ୍ଟିନ୍ୟୁ ସ୍ମଲ୍ ଲେଟରରେ ଲେଖିପାରିବେ। ଯଦି ଆପଣଙ୍କ କ୍ୟାପ୍ସ ଲକ୍ ବନ୍ଦ ଅଛି, ତେବେ ଆପଣ ସିଫ୍ଟକୁ ଅନ୍ କରି କଣ୍ଟିନ୍ୟୁ ଆପଣ କ୍ୟାପିଟାଲ ଲେଟର ଲେଖିପାରିବେ। ତ ଦେଖନ୍ତୁ, ଆମେ ସିଫ୍ଟର ଆଉ କିଛି କାମ କରୁ। ଦେଖନ୍ତୁ, ଆପଣ କଣ କରିବେ? ସିଫ୍ଟକୁ ପ୍ରେସ୍ କରି ଧରିବେ। ମୁଁ କଣ କରିବି? ଲେଫ୍ଟ ଆଣିବି। ଦେଖନ୍ତୁ, ସିଲେକ୍ଟ କରିବି ସମସ୍ତ ସିଲେକ୍ଟ। ମୁଁ ବର୍ତ୍ତମାନ କଣ ୟୁଜ୍ କରୁଛି? ଏଇ କି ଗୁଡା ୟୁଜ୍ କରୁଛି। ଦେଖନ୍ତୁ, ଏଥିରେ କଣ ହଉଛି? ଆପଣଙ୍କୁ ଲେଫ୍ଟ ଆସୁଛି ସବୁ ସିଲେକ୍ଟ କରିବା ପାଇଁ, ରାଇଟ୍ ଆସୁଛି। ଆପଣ ଯଦି ଆଉ କିଛି ବଡ ଥାନ୍ତା, ତଳକୁ ଆସିଥାନ୍ତା। ତଳକୁ ବି ଦେଖନ୍ତୁ, ତଳକୁ ଆସିବ, ଉପରକୁ ଯିବ। ସେହିପରି ଭାବେ ଦେଖନ୍ତୁ, ମୁଁ ବର୍ତ୍ତମାନ କଣ କରିବି? ଦେଖନ୍ତୁ, 7 ଉପରେ, 7 ବଟନ ଉପରେ କ୍ଲିକ୍ କଲି, 7 ଆସିଲା। କିନ୍ତୁ ଯଦି ମୁଁ ସିଫ୍ଟକୁ ପ୍ରେସ୍ କରି 7 ଉପରେ କ୍ଲିକ୍ କରିବି, ତ ଦେଖନ୍ତୁ, ଏଣ୍ଡ ର ସିମ୍ବଲଟି ଆସିଲା। କଣ୍ଟ୍ରୋଲ ଏବଂ ଅଲ୍ଟ ଏହି ବଟନଟି ବ୍ୟବହାର ହୁଏ ସାଧାରଣତଃ ଅନ୍ୟ ଗୋଟିଏ ବିଶେଷ କମାଣ୍ଡ ଦେବା ପାଇଁ। ଯେମିତି କଣ୍ଟ୍ରୋଲ ପ୍ଲସ୍ ଏସ୍। ଯଦି ଆପଣ କଣ୍ଟ୍ରୋଲକୁ ପ୍ରେସ୍ କରି ଧରିବେ ଏବଂ ଏସ୍ କୁ ଦବାଇବେ, ତେବେ ଆପଣ ଯେଉଁ ଡକୁମେଣ୍ଟଟିରେ କିଛି କାମ କରୁଥିବେ, ସେଇ ଡକୁମେଣ୍ଟଟି ଆପଣଙ୍କର ସେଭ୍ ହେଇଯିବ। ଯେମିତି କଣ୍ଟ୍ରୋଲ ଆଉ ପି, ଆପଣ ଯେଉଁ ଡକୁମେଣ୍ଟଟି ବନାଉଛନ୍ତି, ତାକୁ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲକୁ ପ୍ରେସ୍ କରି ଦବାଇବେ ଆଉ ଯଦି ପି ପ୍ରେସ୍ କରିବେ, ତେବେ ଆପଣଙ୍କର ପ୍ରିଣ୍ଟର ଅପସନ ଆସିବ। ତ ଆସନ୍ତୁ, ବର୍ତ୍ତମାନ ଆମେ କଣ୍ଟ୍ରୋଲ କିର ବ୍ୟବହାର କରିବା। ଦେଖନ୍ତୁ, ଆମର ଓପେନ ଅଛି, ଏମଏସ୍ ପେଣ୍ଟ ଓପେନ ଅଛି। ଧରି ନିଅନ୍ତୁ, ଏଥିରେ କିଛି ଆମର ଡକୁମେଣ୍ଟ ବନେଇଛୁ। ତ ଏଇ ଡକୁମେଣ୍ଟ ଉପରେ ଆମେ କଣ୍ଟ୍ରୋଲ କିର ବ୍ୟବହାର କରିବା। କଣ କରିବେ? କଣ୍ଟ୍ରୋଲ କି କୁ ପ୍ରେସ୍ କରି ଧରିବେ, ଏହାପରେ ଆପଣ ଏସ୍ ଦବେଇ ଦେବେ। ତ ଦେଖନ୍ତୁ, ଏହା ପଳେଇ ଆସିଲା। ଆପଣଙ୍କୁ ସେଭ୍ କରିବା ପାଇଁ ଅପସନ ପଳେଇ ଆସିଲା। କଣ୍ଟ୍ରୋଲ ପ୍ଲସ୍ ଏସ୍ ହଉଛି ସେଭ୍ କରିବା ପାଇଁ ସର୍ଟକଟ କି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସିଲେକ୍ଟ କରିନେବା କୋଉ ଫୋଲ୍ଡରରେ ରଖିବା ଏବଂ ଏଠି ସେଭ୍ କରିନେବା। ତ ଏଇ ଡକୁମେଣ୍ଟ ଆମର ସେଭ୍ ହେଇଯିବ। ବର୍ତ୍ତମାନ ଏଇଭଳି ଆମେ କଣ୍ଟ୍ରୋଲ ପି ଦବେଇବା। ଦେଖନ୍ତୁ, କଣ୍ଟ୍ରୋଲ ଆଉ ପି ଦବେଇଲେ ଦେଖନ୍ତୁ, ଇଏ ପ୍ରିଣ୍ଟ କରିବା ପାଇଁ ଅପସନ ପଳେଇ ଆସିଲା। ଯେ ଦେଖନ୍ତୁ, ଏଠି ପ୍ରିଣ୍ଟ ଲେଖା ହେଇଛି। ଇଏ ପ୍ରିଣ୍ଟ କରିବା ପାଇଁ ଅପସନ ପଳେଇ ଆସିଲା। ଯେହେତୁ ଆମ ପ୍ରିଣ୍ଟର କନେକ୍ସନ ହେଇନି, ତ ପ୍ରିଣ୍ଟ ଆସିବନି। ଆପଣ କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ପ୍ରିଣ୍ଟ ପାଇଁ ଅପସନ ଆସିବ। କର୍ସର କି କାହାକୁ କୁହାଯାଏ? ଆପଣ ଦେଖିପାରୁଥିବେ, ଡିସପ୍ଲେ ଉପରେ ଗୋଟେ ଗାର ଗୋଟେ ଦପ ଦପ ହଉଛି। ତ ଏହି ଗାରକୁ ହିଁ ଆମେ କର୍ସର କହିଥାଉ। ଏବଂ କିବୋର୍ଡରେ ଆମେ କିଛି ଟାଇପ କଲେ ସେଇ ଅକ୍ଷର କୋଉ ଲୋକେସନରେ ଶୋ କରିବ, ତାହା ଏଇ କର୍ସର କି ହିଁ ଚିହ୍ନିତ କରିଥାଏ। ତ ଆସନ୍ତୁ, ବର୍ତ୍ତମାନ ଆମେ କିଛି ଏଠି ଟାଇପ କରି ଦେଖିବା। ତ ଦେଖନ୍ତୁ, ଯେଉଁ ଜାଗାରେ କର୍ସର କିଟି ଥିଲା, ସେଇ ଜାଗାରେ ହିଁ ଆମର ଲେଟରଟା ଟାଇପ ହଉଛି। ତ କେଉଁ ଜାଗାରେ ଚିହ୍ନିତ ହବ? ଯେମିତି ମୁଁ ଏବେ ତଳକୁ ଆଣିଦେବି, ତ ଦେଖନ୍ତୁ, ତଳେ ଅଛି ଚିହ୍ନଟି। ତ ତଳେ ମୁଁ କିଛି ଟାଇପ କଲେ ତଳେ ଆସିଗଲା। ତ କର୍ସର କିର କାମ ହଉଛି, ଯେଉଁ ଜାଗାରେ ଆମେ ଲେଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ସିଏ ଚିହ୍ନିତ କରିବ। ଏହି କର୍ସର କି କୁ ଆପଣ ଯଦି ଉପରକୁ ନେବାର ଅଛି, ଆପଣଙ୍କ କିବୋର୍ଡରେ ଦେଖନ୍ତୁ, ରାଇଟ ସାଇଡ ତଳେ ଅଛି, ଏରୋ ଅଛି। ଉପରକୁ ଗଲେ ଉପରକୁ ଯିବ, ତଳକୁ ଗଲେ ତଳକୁ ଆସିବ। ଅଲରେଡି ଆମେ ଏଇ ବିଷୟରେ ଆମେ ଆଗରୁ କହିଅଛୁ। ଏବଂ ଆପଣ ଯଦି ଲେଫ୍ଟ ଆସିବାର ଅଛି, ଆପଣ ଲେଫ୍ଟରେ କ୍ଲିକ୍ କଲେ ଲେଫ୍ଟ ଆସିବ ଏବଂ ରାଇଟରେ କ୍ଲିକ୍ କଲେ ରାଇଟକୁ ପଳେଇ ଆସିବ। ଏଣ୍ଟର ବା ରିଟର୍ନ କି। ଏଣ୍ଟର ଅଥବା ରିଟର୍ନ କିର କାମ ଏକା ଭଳି। ଯେମିତି ଡୋସରେ କାମ କରିବାକୁ ଗଲେ କୌଣସି କମାଣ୍ଡ ଟାଇପ କରିବା ପରେ ଏଣ୍ଟର କି ଦବାଇଲେ କମ୍ପ୍ୟୁଟର ସେଇ ନିର୍ଦ୍ଦେଶ ପାଳନ କରିଥାଏ। ପୁଣି ଗୋଟେ ଲାଇନ ଟାଇପ କରାଯିବା ପରେ ପର ଲାଇନ ଆରମ୍ଭ କରିବାକୁ ହେଲେ ଏଣ୍ଟର କି ଦବାଇଲେ କର୍ସର ପର ଲାଇନକୁ ଚାଲି ଆସିଥାଏ। ଡିଲିଟ କଣ? ଏହି କି ସାହାଯ୍ୟରେ ସ୍କ୍ରିନରେ କୌଣସି ଅକ୍ଷର, ଶବ୍ଦ ବା ସଂଖ୍ୟା ଲିଭେଇ ହୁଏ। ଯେଉଁ ଅକ୍ଷର ବା ଶବ୍ଦ ବା ସଂଖ୍ୟା ଲିଭେଇବାକୁ ହେବ, ତାର ବାମ ପଟକୁ କର୍ସର ଆଣିବାକୁ ହେବ। ଏଥର ଡିଲିଟ ବଟନଟି ଦବାଇ ଦେଲେ ଅକ୍ଷରଟି ଡିଲିଟ ହେଇଯିବ। ପରେ ପରେ ଦବାଇଲେ ଶବ୍ଦଟି ଲିଭିଯିବ। ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଡିସପ୍ଲେରେ କିଛି ଲେଖା ହେଇଛି। ବର୍ତ୍ତମାନ କଣ କରିବା? ଆମେ ଏ କର୍ସର କି କୁ ଏହାର ରାଇଟ ସାଇଡରେ ରଖିଦେବା। ଏହାପରେ ଆମେ ଓନ୍ଲି କଣ କରିବା? ଡିଲିଟ ଉପରେ କ୍ଲିକ୍ କରିବା। ତ ଗୋଟେ ଗୋଟେ ଥର କ୍ଲିକ୍ କଲେ, ଯେତେ ଥର ଆମେ ଡିଲିଟ ଉପରେ କ୍ଲିକ୍ କରିବା, ତା ପର ସମସ୍ତ ଲେଟର ଗୁଡା ଡିଲିଟ ହେଇଯିବ। ବ୍ୟାକ୍ ସ୍ପେସ୍। ଏହି କି ସାହାଯ୍ୟରେ ବି କୌଣସି ଶବ୍ଦ ବା ଅକ୍ଷର ଲିଭେଇ ହୁଏ। ଯେଉଁ ଅକ୍ଷର ଲିଭେଇବାକୁ ହବ, କର୍ସର ତାର ଠିକ ଡାହାଣ ପଟେ ଆଣିବାକୁ ହବ ଏବଂ ତାପରେ ବ୍ୟାକ୍ ସ୍ପେସ୍ ବଟନଟିକୁ ଦବାଇବେ। ଥରେ ଦବାଇଲେ ଗୋଟିଏ ଅକ୍ଷର ଲିଭିବ। କ୍ରମାଗତ ଦବାଇଲେ କ୍ରମାଗତ ସମସ୍ତ ଅକ୍ଷର ଗୁଡା ଲିଭିଯିବ। ଯେମିତି ଦେଖନ୍ତୁ, ଡିସପ୍ଲେରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ କର୍ସରକୁ ରାଇଟ ସାଇଡ ଆଣିଦେଲେ। ଏହାପରେ ଆମେ କଣ କରିବା? ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବା। ତ ଦେଖନ୍ତୁ, ବ୍ୟାକ୍ ସ୍ପେସ୍ କ୍ଲିକ୍ କଲେ ଗୋଟେ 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 ଥର ଟାଇପ କଲେ ଗୋଟେ ଗୋଟେ ଲେଟର ଏଥିରୁ ଲିଭି ଯାଉଛି। ପ୍ରିଣ୍ଟ ସ୍କ୍ରିନ୍। ଏଇ ବଟନଟି ନର୍ମାଲି ଆମକୁ ସେତେବେଳେ ବ୍ୟବହାର ହୁଏ, ଯେତେବେଳେ ଆମେ ଗୋଟେ ତଥ୍ୟଟି ବନାଉଛନ୍ତି ଏବଂ ସେଇ ତଥ୍ୟର ଆମକୁ ସ୍କ୍ରିନଶଟ ନେବାର ଅଛି। ଯେମିତି କି ଆମେ ମୋବାଇଲରେ କିଛି କାମ କରୁଥିଲା ବେଳେ କିଛି ଡକୁମେଣ୍ଟ ସ୍କ୍ରିନଶଟ ନେଇଥାଉ, ସେମିତି ଲ୍ୟାପଟପରେ କାମ କଲା ବେଳେ ଯଦି ଆପଣଙ୍କୁ କିଛି ସ୍କ୍ରିନଶଟ ନେବାର ଅଛି, ତେବେ କ'ଣ କରିବେ? ଏହି ପ୍ରିଣ୍ଟ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଏହା ଆପଣ ଡାଇରେକ୍ଟ ପ୍ରିଣ୍ଟ ସ୍କ୍ରିନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏହା ସ୍କ୍ରିନଶଟ ହେବ ନାହିଁ। ଆପଣଙ୍କୁ FN press କରି ପ୍ରିଣ୍ଟ ସ୍କ୍ରିନ୍ ଉପରେ କ୍ଲିକ୍ କଲେ ସେହି ସ୍କ୍ରିନ୍ଟି ଆପଣଙ୍କର ସ୍କ୍ରିନଶଟ ହେଇଯିବ। ତ ଆସନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବା ଏଇ ତଥ୍ୟର ଗୋଟେ ସ୍କ୍ରିନଶଟ ଆମେ ନେବା। ଆପଣ କ'ଣ କରିବେ ନା FN ବଟନକୁ ଦବେଇ ରଖିବେ। ଏହାପରେ ଆପଣ କ'ଣ କରିବେ ନା ପ୍ରିଣ୍ଟ ସ୍କ୍ରିନ୍ ଥିବ, ତା ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ଛୋଟ ସ୍କ୍ରିନ୍ ପଳେଇ ଆସିଲା। ଏଇ ସ୍କ୍ରିନ୍ଟି ଆମେ କେମିତି କରିବା, କୋଉଠି ପାଇବା? ଦେଖନ୍ତୁ, ଏଇ ସ୍କ୍ରିନ୍ଟି ବର୍ତ୍ତମାନ କପି ହେଇକିରି ଅଛି ଆପଣଙ୍କ ସିଷ୍ଟମରେ। ତ ଆମେ କ'ଣ କରିବା? କଣ୍ଟ୍ରୋଲ ଆଉ ଭି ମାରିଦେଲେ ଦେଖନ୍ତୁ, ବର୍ତ୍ତମାନ ଯେ ସେଇ ସ୍କ୍ରିନଶଟଟି ଏଠି ପେଷ୍ଟ ହେଇଯାଇଛି। ପେଜ ଅପ୍, ଏହି ବଟନଟି ଦବେଇଲେ ଆପଣ ଯେଉଁ ପୃଷ୍ଠାରେ କାମ କରୁଛନ୍ତି, ତାର ପୂର୍ବ ପୃଷ୍ଠାକୁ ଆପଣ ଯାଇପାରିବେ। ଯେମିତି ଦେଖନ୍ତୁ, ବର୍ତ୍ତମାନ କାମ କରୁଛନ୍ତି ଆମେ ସେକେଣ୍ଡ ପେଜରେ। ତ ମୁଁ କଣ କଲି? ପେଜ ଅପ୍ ଉପରେ କ୍ଲିକ୍ କରିଦେଲି। ତ ଇଏ ଡାଇରେକ୍ଟ ତଳ ପେଜରୁ, 2 ନମ୍ବର ପେଜରୁ 1 ନମ୍ବର ପେଜକୁ ପଳେଇ ଆସିଲା। ଠିକ ସେମିତି ପେଜ ଡାଉନ। ପେଜ ଡାଉନ କଣ? ଏଇ ବଟନଟି ଦବେଇଲେ ଆମେ ଏହାର ପର ପୃଷ୍ଠାକୁ ଯିବା। ଯେମିତି ମୁଁ ବର୍ତ୍ତମାନ କଣ କଲି? ପେଜ ଡାଉନ ଉପରେ କ୍ଲିକ୍ କରିଦେଲି। ତ ଇଏ ଆର କଣ କଲା? ବର୍ତ୍ତମାନ 1 ନମ୍ବର ପେଜରେ ଥିଲା, ଇଏ 2 ନମ୍ବର ପେଜ ପଳେଇଲା। ପୁଣି ଥରେ ଟାଇପ କରିବି, ଇଏ 3 ନମ୍ବର ପେଜକୁ ପଳେଇବ। ଠିକ ସେମିତି ଯଦି ପେଜ ଅପ୍ କରିବି, ତ ଇଏ ଡାଇରେକ୍ଟ ଉପରକୁ ଗୋଟେ ଗୋଟେ ପେଜ ଆସିବ। ଏଣ୍ଡ ବଟନ, ଆପଣ ଯେଉଁ ତଥ୍ୟ ନେଇ କାମ କରୁଛନ୍ତି, ସେଇ ତଥ୍ୟର ଏକଦମ ଶେଷକୁ ଯିବାକୁ ହେଲେ ଏହି ବଟନଟିକୁ ଆପଣଙ୍କୁ ଦବାଇବାକୁ ପଡିବ। ନ୍ୟୁମ ଲକ୍, ଏହି ବଟନଟି ଦବେଇଲେ କିବୋର୍ଡର ଡାହାଣ ପଟେ ନ୍ୟୁମ ଲକ୍ ଲେଖାଯାଇଥିବା ସ୍ଥାନଟିରେ ଆଲୁଅ ଜଳି ଉଠିବ। ସେତେବେଳେ କିବୋର୍ଡର ଏହି ଅଂଶ ସଂଖ୍ୟା ଲେଖା ବଟନଟିକୁ ଦବେଇଲେ ସ୍କ୍ରିନରେ ସେହି ସଂଖ୍ୟା ଗୁଡ଼ିକ ଦେଖାଯିବ। ଆଉ ନ୍ୟୁମ ଲକ୍ର ଯଦି ଅନ୍ ନଥାଏ, ତାହେଲେ ଏରୋ ଚିହ୍ନ ଦିଆଯାଇଥିବା ବଟନ ଗୁଡ଼ିକ କର୍ସରର ଘୁଞ୍ଚେଇବାକୁ ସାହାଯ୍ୟ କରିବ। ତ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମର ନ୍ୟୁମ ଲକ୍ଟି ଅନ୍ ଅଛି। ତ ଆମେ ଏବେ ରାଇଟ୍ ସାଇଡ୍ ଯୋଉ ସଂଖ୍ୟା ଅଛି, 0 ଟୁ ନେଇ 9 ପର୍ଯ୍ୟନ୍ତ ଅଛି, ସେଥିରୁ ଆମେ ଟାଇପ୍ କରିବା। ଯେମିତି ମୁଁ ଟାଇପ୍ କରିଦେଲି 1, 2, 3, 4। ଦେଖନ୍ତୁ, ବର୍ତ୍ତମାନ ଆମର ନ୍ୟୁମ ଲକ୍ଟି ଅନ୍ ଅଛି। ଆମେ ବର୍ତ୍ତମାନ କଣ କରିବା? ନ୍ୟୁମ ଲକ୍ଟି ଅଫ୍ କରିଦେଲେ। ଅଫ୍ କଲା ପରେ ମୁଁ ଏବେ ଟାଇପ୍ କଲି 2। 2ରେ ତଳକୁ ଏରୋ ଅଛି ଏଣ୍ଡ 6ରେ ରାଇଟ୍ ସାଇଡ୍ ଏରୋ ଅଛି। ତ ମୁଁ ଏବେ 6 ପ୍ରେସ୍ କଲି। ଦେଖନ୍ତୁ, 6 ପ୍ରେସ୍ କଲେ କଣ ହେଲା? ନ୍ୟୁମ ଲକ୍ ଅଫ୍ କଲା ପରେ 6 କିମ୍ବା ମୁଁ 4 ପ୍ରେସ୍ କଲେ କର୍ସରକୁ ଘୁଞ୍ଚେଇବାରେ ଇଏ ସାହାଯ୍ୟ କରିଥାଏ। ପ୍ଲସ୍ ଉପରେ 8କୁ ନହେଲେ ଆପଣ ଯଦି 2କୁ ପ୍ରେସ୍ କରିବେ, ତ ତଳକୁ ଆସିବ। ଦେଖନ୍ତୁ, ଏ କର୍ସରକୁ ଘୁଞ୍ଚେଇବାକୁ ସାହାଯ୍ୟ କରିବ। ତ ଏଥିରେ ପୁଣି 9 ନମ୍ବର ଅଛି ପେଜ ଅଫ୍। ପେଜ ଅଫ୍ ରେ ଉପରକୁ ଗଲା। 1 ନମ୍ବର ଅଛି ଏଣ୍ଡ, ଏଣ୍ଡରେ ତଳକୁ ଆସିବ। 3 ନମ୍ବର ପେଜ ଡାଉନ, ତଳ ପେଜକୁ ଆସିବ। ଏଇଭଳି ଭାବେ ଆପଣଙ୍କୁ ନ୍ୟୁମ ଲକ୍ ଅନ୍ କଲେ ଏହି କିଛି ଫଙ୍କସନ କାମ କରିବନି। ଏଥିରେ 1, 2, 3, 4 ମାନେ ସଂଖ୍ୟା କାମ କରିବ। ନ୍ୟୁମ ଲକ୍ ବନ୍ଦ କରିଦେଲେ ଏହା ଭିତର ଯେତେ ଫଙ୍କସନ ଅଛି, ସବୁ କାମ କରିବ। ଏହି କିବୋର୍ଡଟି କେବଳ 104 ବିଶିଷ୍ଟ କିବୋର୍ଡରେ ଏହି ଫଙ୍କସନଟି ଦେଇଛି। ନର୍ମାଲ ଆପଣଙ୍କୁ କିବୋର୍ଡରେ ଏହି ଫଙ୍କସନଟି ଦେଇନାହିଁ। ଟେବ୍ କଣ? କର୍ସରକୁ ଖୁବ ଦ୍ରୁତ ଭାବରେ ଚଳାଇବାକୁ ହେଲେ ଏହି କି ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଡିସପ୍ଲେ ଦେଖିପାରୁଥିବେ ହୁ can apply. ଏହାକୁ ମୁଁ କଣ କରିବି? ରାଇଟ୍ ସାଇଡ୍ ଘୁଞ୍ଚେଇବାର ଅଛି। ତ ମୁଁ କଣ କରିବି? ସ୍ପେସ୍ ବାର ଉପରେ କ୍ଲିକ୍ କରିବି। ତ ଇଏ କଣ କଲା? ଗୋଟେ ଗୋଟେ ଷ୍ଟେପ୍ ଘୁଞ୍ଚି ଘୁଞ୍ଚି ଗଲା। କିନ୍ତୁ ମୁଁ କଣ କଲି? ଟ୍ୟାବ୍ ଉପରେ କ୍ଲିକ୍ କରିବି। ଟ୍ୟାବ୍ ଉପରେ କ୍ଲିକ୍ କଲେ ଗୋଟେ ଥରେ ଇଏ କିଛି କିଛି ଦୂର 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 କଭର, ମାନେ ସ୍ପିଡରେ ଇଏ ରାଇଟ୍ ସାଇଡ୍ ଘୁଞ୍ଚିବ। ଏହା ହିଁ ହେଉଛି ଟ୍ୟାବ୍ର କାମ। ସ୍ପେସ୍ ବାର, ଦୁଇଟି ଶବ୍ଦ ମଧ୍ୟରେ ଫାଙ୍କ ରଖିବାକୁ ଏହି କିଟି ବ୍ୟବହାର କରାଯାଏ। ଯେମିତି ହ୍ୟାଲୋ ବ୍ରଦର, ଏହି ଶବ୍ଦ ଦୁଇଟି ମଧ୍ୟରେ ଫାଙ୍କା ରହିଛି, କାରଣ ଏଠାରେ ସ୍ପେସ୍ ବାର କି ବ୍ୟବହାର କରାଯାଇଛି। ଯେମିତି ଆସନ୍ତୁ, ଆପଣଙ୍କୁ ଆମେ ଡିସପ୍ଲେ ଦେଖେଇବୁ। ଏଠି ଲେଖା ହେଇଛି ହୁ can apply. ଦେଖନ୍ତୁ, ହୁ can ମଧ୍ୟରେ ଗେପ୍ ନାହିଁ। ତ ଆମେ କଣ କରିବା? ଏଠି ସ୍ପେସ୍ ବାର ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ସ୍ପେସ୍ ବାର ଉପରେ କ୍ଲିକ୍ କରିଦେଲି, ତ ବର୍ତ୍ତମାନ ଏଠି ସ୍ପେସ୍ ପଳେଇ ଆସିଲା। ମାଉସ କଣ? ମାଉସ ସାହାଯ୍ୟରେ କମ୍ପ୍ୟୁଟରରେ କାମ ଦ୍ରୁତ ଗତିରେ ସମ୍ପନ୍ନ କରାଯାଏ। କିବୋର୍ଡରେ ଯେମିତି ଆରୋ ଚିହ୍ନ ଗୁଡ଼ିକ ସାହାଯ୍ୟରେ ସ୍କ୍ରିନରେ ବିଭିନ୍ନ ସ୍ଥାନରେ କର୍ସରକୁ ନେଇଯାଇଥାଏ, ଠିକ ସେମିତି ମାଉସ ଦ୍ୱାରା କର୍ସରକୁ ଦ୍ରୁତ ଗତିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇଥାଏ। ଆପଣ କର୍ସରକୁ ଯେଉଁ ସ୍ଥାନରେ ଚାହୁଁଛନ୍ତି, ମାଉସ ପଏଣ୍ଟକୁ ସ୍କ୍ରିନର ସେହି ସ୍ଥାନରେ ନେଇଯାଇ ବାମ ପାଟ ବଟନଟିକୁ ଥରେ ଦବେଇ ଦେଇ ରଖି ଛାଡ଼ିଦେଲେ ସେହି ସ୍ଥାନକୁ କର୍ସରଟି ପଳେଇ ଆସିବ। ମାଉସରେ ଦୁଇଟି ବା ତିନୋଟି ବଟନ ଥାଏ। ତା ମଧ୍ୟରେ ବାମ ପଟ ବଟନ, ଯେଉଁଥିରେ ଆପଣ ତର୍ଜନୀର ତଳେ ଥାଏ, ସେଇଟା ହିଁ ବେଶୀ ବ୍ୟବହାର ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆଇ ଭଳି ଦେଖାଯାଉଛି, ରାଉଣ୍ଡ ରାଉଣ୍ଡ ବୁଲୁଛି। ଏହା ହେଉଛି ମାଉସର ପଏଣ୍ଟଟା। ବର୍ତ୍ତମାନ ଆମେ କର୍ସରଟି ଏଠି ହାଇଲାଇଟ ହଉଛି। ତ ଆମେ କଣ କରିବା? କର୍ସରଟିକୁ ତଳକୁ କ୍ଲିକ୍ କରିବା। ଦେଖନ୍ତୁ, ତଳକୁ କ୍ଲିକ୍ କଲି, ତଳକୁ ପଳେଇ ଆସିଲା କର୍ସରଟି। ମୁଁ ଆହୁରି ତଳକୁ ନେବି। ଏଠି ଯୋଉଠି କ୍ଲିକ୍ କରିବି, ଯୋଉଠି କ୍ଲିକ୍ କଲି, ସେଠି ଆପଣଙ୍କୁ କର୍ସରଟି ପଳେଇ ଆସିଲା। ଯୋଉଠି ଡବଲ କ୍ଲିକ୍ କଲି, ସେଠି ଆପଣଙ୍କ କର୍ସରଟି ପଳେଇ ଆସିଲା। ଲେଫ୍ଟ ବଟନରେ ସିଙ୍ଗଲ କ୍ଲିକ୍ କାହାକୁ କୁହାଯାଏ? ବାମ ପଟ ବଟନଟି ଯେତେବେଳେ ଥରେ ଦବାଇବାକୁ ହୁଏ, ସେତେବେଳେ ଏହାକୁ ସିଙ୍ଗଲ କ୍ଲିକ୍ ବୋଲି କୁହାଯାଏ। ବାମ ପଟ ବଟନଟି ଯେତେବେଳେ ଦୁଇଥର ଦବାଇବାକୁ ହୋଇଥାଏ। ଏହାକୁ କୁହାଯାଏ ଡବଲ କ୍ଲିକ୍। ସାଧାରଣତଃ ଡେସ୍କଟପରୁ କମ୍ପ୍ୟୁଟରରେ ଚଳାଇବା ପରେ ଛୋଟ ଛୋଟ ଆଇକନ୍ ଗୁଡ଼ିକ ଚିତ୍ର ସମ୍ବଳିତ ଯେଉଁ ସ୍କ୍ରିନ୍ ଆସେ, ତାକୁ ଆମେ ଡେସ୍କଟପ୍ କହନ୍ତି। କୌଣସି ପ୍ରୋଗ୍ରାମକୁ ଖୁବ୍ ଦ୍ରୁତ ଚାଲୁ କରିବାକୁ ଗଲେ ମାଉସ ପଏଣ୍ଟ ସେଇ ପ୍ରୋଗ୍ରାମ ବା ଚିତ୍ର ଉପରେ ରଖି ଏହା ଉପରେ ଡବଲ କ୍ଲିକ୍ ଦୁଇଥର କରିବାକୁ ପଡେ। ଏହାପରେ ଏହି ପ୍ରୋଗ୍ରାମଟି ଓପେନ ହେଇଯାଇଥାଏ। ଅବଶ୍ୟ ଯେଉଁମାନଙ୍କୁ ଏହି ଡବଲ କ୍ଲିକ୍ କରିବାକୁ ଅସୁବିଧା ହୁଏ, ସେମାନେ ସେଇ ଆଇକନ୍ ଉପରେ ସିଙ୍ଗଲ କ୍ଲିକ୍ କରି କିବୋର୍ଡରେ ଏଣ୍ଟର ବଟନଟି ଦବାଇ ଦେଲେ ଏହା ଓପେନ ହେଇଯିବ। ଆପଣମାନେ ଡିସପ୍ଲେ ଦେଖିପାରୁଥିବେ। ତ ଆସନ୍ତୁ ବର୍ତ୍ତମାନ ଡବଲ କ୍ଲିକ୍ ର ବ୍ୟବହାର କରିବା। ତ ବର୍ତ୍ତମାନ ଆସନ୍ତୁ ଆମେ ଓପେନ କରିବା ମାଇକ୍ରୋସଫ୍ଟ ଏଡ୍ଜ। ଏହା ଉପରେ ଆପଣ କଣ କରିବେ? ମାଉସ ପଏଣ୍ଟକୁ ଆଣିବେ ଏବଂ ଲେଫ୍ଟ ସାଇଡ ବଟନକୁ ଦିଥର କ୍ଲିକ୍ କରିଦେବେ। ବହୁତ ଜଲ୍ଦି ଦିଥର କ୍ଲିକ୍ କରିଦେଲେ ଏହା ଆପଣଙ୍କୁ ଓପେନ ହେଇଯିବ। ଯେମିତି ଏହା ପ୍ରୋସେସରେ ବର୍ତ୍ତମାନ ଅଛି, ଦେଖନ୍ତୁ, ଏହା ଆପଣଙ୍କୁ ବର୍ତ୍ତମାନ ଓପେନ ହେଇଯାଇଛି। ରାଇଟ୍ ବଟନ କ୍ଲିକ୍, ଏହି ବଟନଟି ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ କୌଣସି ଆଇକନ୍ ସମ୍ପର୍କ କିଛି ତଥ୍ୟ ଜାଣିବାର ଅଛି। ଯେମିତି ଆପଣ ଯଦି କୌଣସି ଆଇକନର ନାମ ବଦଳ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଆଇକନ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ଯେଉଁ ମେନୁ ଆସିଲା, ସେଥିରେ ଦେଖିବେ ରିନେମ୍ ଲେଖାଥିବ। ତାହା ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ ଏବଂ ଯେଉଁଠି ବର୍ତ୍ତମାନ ଆଇକନର ନାମ ଚିହ୍ନିତ ଅଛି, ସେଠାରେ ନୂଆ ନାମ ଟାଇପ୍ କରନ୍ତୁ ଏବଂ ଏଣ୍ଟର ଦବାଇ ଦିଅନ୍ତୁ। ରାଇଟ୍ କ୍ଲିକ୍ ସମୟରେ ଏକଥା ମନେ ରଖିବା ଉଚିତ ହେବ ଯେ ଏହି ବଟନ କେବଳ ଗୋଟିଏ ସର୍ଟକଟ ମେନୁ ହିଁ କାମ କରେ, କିନ୍ତୁ ସେହି ମେନୁରୁ ବଛାଯାଇଥିବା କମାଣ୍ଡକୁ କାମ କରିବାକୁ ଗଲେ ଆପଣଙ୍କୁ ଲେଫ୍ଟ କ୍ଲିକ୍ କରିବାକୁ ପଡିବ। ଆସନ୍ତୁ, ବର୍ତ୍ତମାନ ଆପଣ ଡିସପ୍ଲେରେ ଦେଖିପାରୁଥିବେ। ବର୍ତ୍ତମାନ ଏହାର ଆମେ ନାମଟି ଚେଞ୍ଜ କରିବା। କଣ କରିବେ? ଆପଣ ଏଥିରେ ମାଉସର ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କଲା ପରେ ମେନୁ ଗୋଟେ ଆସିଛି। ତ ଦେଖନ୍ତୁ, ତଳେ ରିନେମ୍ ଅଛି, ରିନେମ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଏହା ନାମ ଚେଞ୍ଜ କରିବା ପାଇଁ ଅପସନ ଆସିଯାଇଛି। ବର୍ତ୍ତମାନ ଏହାର ନାମଟି ଆମେ ଚେଞ୍ଜ କରିଦେବା। ନାମଟି ଚେଞ୍ଜ କରିଦେଲା ପରେ ଏହା ଉପରେ ଏଣ୍ଟର କରିନେବା। ମାଉସ ଦ୍ୱାରା ଡ୍ରାଗ କରିବା। ଯଦି କୌଣସି ତଥ୍ୟକୁ ଗୋଟିଏ ପୃଷ୍ଠାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟାଣି ନେବାକୁ ହୁଏ, ତାହେଲେ ପ୍ରଥମେ ତଥ୍ୟର ସେହି ସ୍ଥାନକୁ ମାଉସର ବାମ ପଟ ବଟନ ଦବେଇ ରଖି ସିଲେକ୍ଟ କରିବାକୁ ହବ। ଏଥର ମାଉସର ବଟନ ଦବେଇ ରଖି ଠିକ ଯେଉଁ ସ୍ଥାନରେ ଆପଣ ତଥ୍ୟଟିକୁ ରଖିବାକୁ ଚାହାନ୍ତି, ସେଠାରେ ମାଉସ ପଏଣ୍ଟଟି ଆଣି ବଟନ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ତଥ୍ୟଟି ପରବର୍ତ୍ତୀ ସମୟରେ ସେଠାରେ ଆସି ହାଜର ହୋଇଯାଇଛି। ଏହାକୁ ହିଁ ଡ୍ରାଗ କରିବା କୁହାଯାଏ। ବର୍ତ୍ତମାନ ଆପଣ ଡିସପ୍ଲେ ଦେଖିପାରୁଥିବେ। ବର୍ତ୍ତମାନ କଣ କରିବି? ଏହାକୁ ମୁଁ କଣ କରିବି? ତଳକୁ ଆଣିବି। ତ କଣ କରିବି? ଏହା ଉପରେ ମାଉସ ପଏଣ୍ଟକୁ ଆଣିଦେବି। ମାଉସ ପଏଣ୍ଟ ଆଣିଲା ପରେ ଏହା ଉପରେ ଆପଣ କଣ କରିବେ? ମାଉସର ଲେଫ୍ଟ ବଟନ ଉପରୁ କ୍ଲିକ୍ କରି ଦବେଇ ଧରିବେ ଏବଂ ମାଉସଟିକୁ ତଳକୁ ଟାଣିବେ। ଧୀରେ ଧୀରେ ହାଲକା ହାଲକା ତଳକୁ ଟାଣି ଦେଖିବେ, ଆପଣ ତଳକୁ ଆଣି ଯୋଉଠି ଛାଡ଼ିବେ, ସେଇ ଡକୁମେଣ୍ଟଟି ସେଇ ଜାଗାକୁ ପଳେଇ ଆସିଛି। ଏବଂ ମନେ ରଖିବେ, ଏହା ମାଧ୍ୟମରେ କଣ କରିପାରିବା ଆମେ? ଏହି ମାଉସ ଡ୍ରାଗ ମାଧ୍ୟମରେ ଆମେ ଏହି ତଥ୍ୟଟିକୁ ଗୋଟେ ନିର୍ଦ୍ଦିଷ୍ଟ ଫୋଲ୍ଡର ଭିତରକୁ ମଧ୍ୟ ସ୍ଥାନାନ୍ତରିତ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଏଇ ଫୋଲ୍ଡରଟିକୁ କେମିତି ହେଚ୍ ଫୋଲ୍ଡର ଭିତରକୁ ଆମେ ଟ୍ରାନ୍ସଫର କରିନେଲୁ। ୟୁପିଏସ୍ କଣ? ସରଳ ଭାଷାରେ ୟୁପିଏସ୍ କହିଲେ, ୟୁପିଏସ୍ ହେଉଛି ଗୋଟେ ବ୍ୟାଟେରୀ। ଆପଣମାନେ ସାଇକେଲ ଚଲେଇଥିବେ, ବାଇକ୍ ବି ଚଲେଇଥିବେ। ଯେତେବେଳେ ଭାବି ନିଅନ୍ତୁ ଆପଣ ସାଇକେଲରେ ସ୍ପିଡରେ ଯାଉଛନ୍ତି କିମ୍ବା ବାଇକରେ ସ୍ପିଡରେ ଯାଉଛନ୍ତି, ଆଗରେ ହଠାତ୍ ଗୋଟେ ସ୍ପିଡ ବ୍ରେକର ପଳେଇ ଆସିଲା। ତ ସେଠି ଆପଣ କଣ କରିବେ? ସଡନ ବ୍ରେକ୍ ଦେଇଦେବେ। ଯଦି ସଡନ ବ୍ରେକ୍ ଦେଇଦେବେ, ଆପଣ କଣ କରିବେ? ସେତେବେଳେ ଆପଣ ତଳେ ପଡିଯିବେ ଏବଂ ଆପଣଙ୍କୁ ମାଡ଼ ବି ଲାଗିବ। ସେହି ଜାଗାରେ କଣ କରିବେ? ଆପଣ ଯଦି ଟିକେ ଆଗରୁ ଧୀରେ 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 ବ୍ରେକ୍ ନେଇକି ଜକିବେ, ତ ଆପଣଙ୍କୁ ଯେତେ ସଡନ ବ୍ରେକରେ ଯେତେ ଆପଣଙ୍କୁ ମାଡ଼ ହବା କଥା, ଏଥିରେ ଆପଣଙ୍କୁ ବହୁତ କମ ମାଡ଼ ହବ ଅଥବା ମାଡ଼ ବି ନ ହେଇପାରେ। ଠିକ ସେଇଭଳି ଆମେ ଯେତେବେଳେ କମ୍ପ୍ୟୁଟରରେ କାମ କରୁଛନ୍ତି, ସଡନଲି ଯେତେବେଳେ ବିଦ୍ୟୁତ କଟ୍ ହେଇଥାଏ, ସେତେବେଳେ ବହୁତ ଚାନ୍ସେସ୍ ରୁହେ କି ଆମର କମ୍ପ୍ୟୁଟରଟି ଖରାପ ହେଇଯିବ ଏବଂ ଏହା ବି ଚାନ୍ସେସ୍ ରୁହେ କି ଆମେ ଯେଉଁ ଡାଟାଟା ବନେଇଛନ୍ତି, ଯେଉଁ ତଥ୍ୟଟି କମ୍ପ୍ୟୁଟରରେ କରୁଛନ୍ତି, ସେଇ ତଥ୍ୟ କମ୍ପ୍ୟୁଟରରୁ ପରମାନେଣ୍ଟ ପାଇଁ ଲିଭି ବି ଯାଇପାରେ ଏବଂ ଏହା ସହ କମ୍ପ୍ୟୁଟର ମେଜର ବି ଭିତରେ କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ ନଷ୍ଟ ହେଇପାରେ। ଏଥିପାଇଁ ଆମେ ଯେମିତି ଘରେ କରେଣ୍ଟ ପଳେଇଲେ ଏହାର ବ୍ୟାକଅପ୍ ପାଇଁ ଇନଭର୍ଟର ରଖୁଛନ୍ତି, ଠିକ ସେଇଭଳି କମ୍ପ୍ୟୁଟର ବ୍ୟାକଅପ୍ ପାଇଁ ଆମେ ୟୁପିଏସ୍ ବ୍ୟବହାର କରୁଛନ୍ତି। ୟୁପିଏସ୍ ବ୍ୟବହାର କରିବା ଦ୍ୱାରା କଣ ହଉଛି ନା, କରେଣ୍ଟ ଯେତେବେଳେ ସଡନଲି ପଳଉଛି, ସେଇ ସମୟରେ ୟୁପିଏସ୍ ମାଧ୍ୟମରେ ୟୁପିଏସ୍ ର ବ୍ୟାକଅପ୍ ଅନୁଯାୟୀ ଆମର କମ୍ପ୍ୟୁଟରକୁ ସିଏ ସପ୍ଲାଇ ଦିଏ। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷା ହୁଏ, ସେତେବେଳେ କରେଣ୍ଟଟି ଫ୍ଲକ୍ଚୁଏଟ କରିଥାଏ ଏବଂ ସେହି ସମୟରେ ୟୁପିଏସ୍ ହିଁ କମ୍ପ୍ୟୁଟରକୁ ଠିକ ଭାବେ ଭୋଲ୍ଟେଜରେ ସପ୍ଲାଇ କରିଥାଏ। ଏବଂ ୟୁପିଏସ୍ ର କାମ ହେଲା ଯେ ଲୋଡ ସେଭିଂ ସମୟରେ ନିଜର ସଞ୍ଚିତ ବିଦ୍ୟୁତ ପ୍ରବାହ କମ୍ପ୍ୟୁଟରକୁ ଦାନ କରିବା, ଯାହାଫଳରେ ସେହି ସମୟରେ ପ୍ରସ୍ତୁତ ତଥ୍ୟ ଗୁଡ଼ିକ ସେଭ୍ କରି ପାରିବା ଏବଂ ସଠିକ ପଦ୍ଧତିରେ କମ୍ପ୍ୟୁଟରକୁ ଆମେ ସଟଡାଉନ କରିପାରିବା। ବଜାରରେ ବିଭିନ୍ନ ସାଇଜର ଏବଂ ବିଭିନ୍ନ କ୍ଷମତାର ୟୁପିଏସ୍ ଆପଣଙ୍କୁ ଉପଲବ୍ଧ ଅଛି। ପ୍ରିଣ୍ଟର। କମ୍ପ୍ୟୁଟରର ମନିଟରରେ ଯାହା ଦେଖାଯାଏ, ତାହା ସମ୍ପୂର୍ଣ୍ଣ ଭାବେ ଅଥବା ବ୍ୟବହାରକାରୀ ବା ଆପଣ ସ୍କ୍ରିନରେ ଫୁଟିଥିବା ତଥ୍ୟକୁ ଯଦି ଛପା ଆକାରରେ ପାଇବାକୁ ଚାହାନ୍ତି, ସେହି ଛପାଟି ଯେଉଁ ମେସିନ୍ ଆପଣଙ୍କୁ ଛାପିଥାଏ, ତାହାକୁ ହିଁ ପ୍ରିଣ୍ଟର କୁହାଯାଏ। ଗୋଟିଏ ପ୍ରିଣ୍ଟର ପ୍ରତି ସେକେଣ୍ଡରେ କେତେ କ୍ୟାରେକ୍ଟର ପ୍ରିଣ୍ଟ କରୁଛି ଅଥବା ପ୍ରତି ମିନିଟରେ କେତେ ପୃଷ୍ଠା ପ୍ରିଣ୍ଟ କରୁଛି, ତାହା ଉପରେ ଏହା ଗତି ମପାଯାଏ। ଗୋଟିଏ ପ୍ରିଣ୍ଟରର ଛପା କେତେ ନିଖୁଣ ହେବ, ତାହା ନିର୍ଭର କରେ ଡିପିଆଇ ଉପରେ, ଅର୍ଥାତ୍ ଡଟ୍ ପର ଇଞ୍ଚ। ଧରନ୍ତୁ ଆପଣ ଏ ବା କ କଥାଟା ପ୍ରିଣ୍ଟ କରିଛନ୍ତି। ଗୋଟିଏ ପ୍ରିଣ୍ଟ ଯାହାର ଡିପିଆଇ କମ୍, ସେଠାରେ ଲେଖାଟା ଟିକିଏ ଅପରିଷ୍କାର, ଆଉ ଯେଉଁ ମେସିନ୍ ଡିପିଆଇ ବେଶୀ, ସେଇ ମେସିନ୍ ଆହୁରି ବେଶୀ ନିଖୁଣ ଆପଣଙ୍କୁ ଦେଖାଯିବ। ସାଧାରଣତଃ 300 ଡିପିଆଇ ପ୍ରିଣ୍ଟର ବେଶୀ ବ୍ୟବହୃତ ହୁଏ। 600 ଡିପିଆଇ ଅଥବା 1200 ଡିପିଆଇ ର ଛପା ଅନେକ ବେଶୀ ନିଖୁଣ। ଚିତ୍ରର ଅର୍ଥାତ୍ ଗ୍ରାଫିକ୍ସ କ୍ଷେତ୍ରରେ ଘଟଣାଟି ଅଧିକ ଭଲ ଭାବେ ବୁଝି ହୁଏ। ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର। ଏହି ପ୍ରିଣ୍ଟରର ଦାମ ବହୁତ କମ୍ ଅଟେ ଏବଂ ଏହି ପ୍ରିଣ୍ଟରରେ ପ୍ରିଣ୍ଟ କଲା ସମୟରେ ଏହା ବହୁତ ସାଉଣ୍ଡ ହେଇଥାଏ ଏବଂ ଏହାର ଛପା କ୍ୱାଲିଟି ଖୁବ ଭଲ ବୋଲି କହିହେବ ନାହିଁ ଏବଂ ଏହି ପ୍ରିଣ୍ଟରର ସ୍ପିଡ ସାଧାରଣତଃ 200ରୁ 300 ସିପିଏସ୍ ହେଇଥାଏ ଅଥବା ଗୋଟେ ମିନିଟକୁ ଏହା 1ରୁ 3 ପେଜ ପ୍ରିଣ୍ଟ କରିଥାଏ। ଇଙ୍କଜେଟ୍ ପ୍ରିଣ୍ଟର। ଏହି ପ୍ରିଣ୍ଟରକୁ ଆମେ ଶସ୍ତା, ସୁନ୍ଦର, ମଜବୁତ ବି କହିପାରିବା, କାହିଁକି ନା ଏହି ପ୍ରିଣ୍ଟରର ଦାମ ବି ବହୁତ ଭଲ ଏବଂ ଏହାର କ୍ୱାଲିଟି ବି ବହୁତ ଭଲ। ଆଜିକାଲି ମାର୍କେଟରେ ଏହି ପ୍ରିଣ୍ଟରର ଚାହିଦା ବହୁତ ଅଧିକ ଏବଂ ଏହି ପ୍ରିଣ୍ଟରଟି ଦୁଇ ପ୍ରକାର ଆସେ। ଗୋଟେ ହଉଛି କଲର ଆସେ, ଆଉ ଗୋଟେ ଆସିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିବ। ଲେଜର ପ୍ରିଣ୍ଟର। ଏହି ପ୍ରିଣ୍ଟର ଅତ୍ୟନ୍ତ ଦ୍ରୁତ ଗତିରେ ଉନ୍ନତ ପ୍ରକାର ପ୍ରିଣ୍ଟ ଦେଇପାରେ। 4ରୁ 12 ପିପିଏମ୍ ଅଥବା ମିନିଟରେ 4 ଟୁ 12ଟି ପୃଷ୍ଠା ପର୍ଯ୍ୟନ୍ତ ଏହା ପ୍ରିଣ୍ଟ ଦେଇପାରେ। ବେଶୀ ଭାଗ ଲେଜର ପ୍ରିଣ୍ଟର 300 ଡିପିଆଇ ରେ କାମ କରେ, କିନ୍ତୁ 600 ଡିପିଆଇ ଯୁକ୍ତ ମେସିନ୍ ବି ମାର୍କେଟରେ ମିଳେ। ଏହି ପ୍ରିଣ୍ଟରର ଦାମ ଇଙ୍କଜେଟ୍ ପ୍ରିଣ୍ଟରର 2 ଗୁଣରୁ 2.5 ଗୁଣ ବେଶୀ ହୋଇଥାଏ ଏବଂ ରଙ୍ଗୀନ ଲେଜର ପ୍ରିଣ୍ଟର ଦାମ ଆହୁରି ବେଶୀ ହେଇଥାଏ। ତେବେ ଛପାର ମାନ ଖୁବ ଉନ୍ନତ ଧରଣର ହେଇଥାଏ। ମଡେମ। ମଡେମ ହେଲା ସେଇ ଯନ୍ତ୍ର ବିଶେଷ ଯାହା ଆନାଲଗ ସିଗ୍ନାଲ ଡିଜିଟାଲ ରୂପରେ ନିଏ ଏବଂ ଡିଜିଟାଲ ସିଗ୍ନାଲ ଆନାଲଗ ରୂପରେ ନିଏ। କମ୍ପ୍ୟୁଟରକୁ ଇଣ୍ଟରନେଟରେ ଯୁକ୍ତ କରିବା ପାଇଁ ମଡେମ ଓ ଟେଲିଫୋନ ଲାଇନ ଆବଶ୍ୟକ ହୋଇଥାଏ। ଟେଲିଫୋନରେ ଯେଉଁ ସିଗ୍ନାଲ ମଡେମରେ ଆସେ, ତାହା ଆନାଲଗ। ଆନାଲଗ ସିଗ୍ନାଲ ପୁଣି କମ୍ପ୍ୟୁଟର ବୁଝେ ନା। ମଡେମ ତେଣୁ ଆନାଲଗ ସିଗ୍ନାଲକୁ କମ୍ପ୍ୟୁଟର ବୋଧ ଡିଜିଟାଲ ସିଗ୍ନାଲରେ ରୂପାନ୍ତରିତ କରେ ଏବଂ ଯେହେତୁ ଟେଲିଫୋନ ପୁଣି ଡିଜିଟାଲ ସିଗ୍ନାଲ ବୁଝେ, ମଡେମ ଡିଜିଟାଲ ସିଗ୍ନାଲକୁ ଟେଲିଫୋନ ବୋଧ ଆନାଲଗ ସିଗ୍ନାଲରେ ପରିଣତ କରେ। ଅର୍ଥାତ୍ ମଡେମ ହେଲା ଇଣ୍ଟରନେଟର ଦୋଭାଷୀ। ପ୍ଲଟର। ପ୍ଲଟର ବି ଏକ ପ୍ରକାର ପ୍ରିଣ୍ଟର, ଯାହା ଅପେକ୍ଷାକୃତ ବଡ଼ କ୍ଷେତ୍ରରେ କାମ କରେ। ଯେମିତି ଲୁଗାର ଡିଜାଇନ ଛାପିବାକୁ ବା ଇଞ୍ଜିନିୟରିଂ ଡ୍ରଇଂ ପାଇଁ ପ୍ଲଟର ଆବଶ୍ୟକତା ପଡ଼େ। ସ୍କାନର। ସ୍କାନର ହେଲା ଅନେକଟା ଜେରକ୍ସ ବା ଫଟୋ କପିୟର ମେସିନ ଭଳି, ଯାହା କୌଣସି ବସ୍ତୁ ବା ଅବଜେକ୍ଟର ପ୍ରତିରୂପ ତିଆରି କରିପାରେ। କୌଣସି ଚିତ୍ର ବା ନକ୍ସାକୁ ଛପା ଆକାରରେ ପାଇବାକୁ ହେଲେ ସ୍କାନରର ଆବଶ୍ୟକ ପଡ଼େ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ଲିଜ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହା ସହ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।